ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ଏନ୍ଏସି 1955 ମସିହାରେ ଗଠିତ। କିନ୍ତୁ ଏହି ପୁରାତନ ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ମିଳିନଥିବା ନେଇ ବହୁବାର ଦାବି ହୋଇ ଆସୁଥିଲା। ଶେଷରେ ଆଜି ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଛତ୍ରପୁର ଅଞ୍ଚଳର ପାଇଁ ଆଜିର ଦିନ ଏକ ଐତିହାସିକ ଦିନ ବୋଲି ଜନସାଧାରଣମାନେ କହିଛନ୍ତି। ଅଗଷ୍ଟ 27ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଗସ୍ତ କରିଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ସେହିପରି ଛତ୍ରପୁର ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ଜି ଆରିତ ଓ ଉପାଧ୍ୟକ୍ଷ ଜି ପାପା ରାଓଙ୍କ ନେତୃତ୍ୱରେ ଛତ୍ରପୁର ଏନ୍ଏସିର କାଉନସିଲରମାନେ ଛତ୍ରପୁର ପୁରାତନ ଏନ୍ଏସିକୁ ମ୍ୟୁନିସିପାଲିଟି ମାନ୍ୟତା ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏପରିକି ବହୁବାର ଜିଲ୍ଲା ପ୍ରଶାସନ ଓ ବିଧାୟକଙ୍କୁ ମଧ୍ୟ ଏହି ସମ୍ପର୍କରେ ଦାବି କରି ଆସୁଥିଲେ ସହରବାସୀ। ଶେଷରେ ଆସନ୍ନ ନିର୍ବାଚନ ଆଚରଣ ବିଧି ବିଜ୍ଞପ୍ତି ପ୍ରକାଶ ପୂର୍ବରୁ ମୁଖ୍ୟମନ୍ତ୍ରୀ ସଠିକ୍ ନିଷ୍ପତ୍ତି ନେଇଥିବା କହିଛନ୍ତି ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା।
ନମସ୍କାର। ଆଜି ଛତ୍ରପୁର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ବହୁତ ଦିନର ଦାବି ପୂରଣ କରିଛନ୍ତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଛତ୍ରପୁର ଅଞ୍ଚଳକୁ ବହୁ ପରିମାଣରେ ଏବେ ସରି କରିବାରୁ ଅଧିକ କାମ ବି ହେବ, ସେଇଟା ଆଶା ଅଛି। ଧନ୍ୟବାଦ ଜଣାଉଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ ଆମେ ଛତ୍ରପୁରବାସୀଙ୍କ ସମସ୍ତଙ୍କ ତରଫରୁ ଧନ୍ୟବାଦ। ଆମେ ବହୁତ ଖୁସି ଅଛୁ, ଯାହାକି ଆମର ବିକାଶ ଯେତିକି ହେଇଛି ତାଠାରୁ ଅଧିକ ହେଇପାରିବ, କେମିତି ତଳି ଅଞ୍ଚଳ ଗୁଡ଼ିକ କାମ ହୋଇପାରିବ, ତାହା ବିକାଶ ହେଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସ୍ୱପ୍ନକୁ ପୂରଣ କରିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ପତ୍ର ମାଧ୍ୟମରେ ଏନେଇ ବିଭିନ୍ନ ତଥ୍ୟ ମଗାଯାଇଥିଲା। ନୂଆ ଅଞ୍ଚଳ ମିଶ୍ରଣର ପ୍ରସ୍ତାବ, ଜନସଂଖ୍ୟାର ଆକଳନ ଏବଂ ମ୍ୟୁନିସିପାଲିଟି ହେଲେ ଉକ୍ତ ଅଞ୍ଚଳଗୁଡ଼ିକୁ ସମସ୍ତ ସୁବିଧା ଯୋଗାଇ ପାରିବେ କି ନାହିଁ, ସେ ସମ୍ପର୍କରେ ତଥ୍ୟ ମଗାଯାଇଥିଲା। ଯାହାଫଳରେ ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟିର ମାନ୍ୟତା ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଛତ୍ରପୁରକୁ ମ୍ୟୁନିସିପାଲିଟି ଘୋଷଣା ପରେ ଜିଲ୍ଲା ସଦର ମହକୁମାରେ ଆନନ୍ଦ ଭରି ରହିଥିବା ବେଳେ ଅଞ୍ଚଳବାସୀଙ୍କ ସହ ସ୍ଥାନୀୟ ଜନପ୍ରତିନିଧି ସମୂହ ରାଜ୍ୟ ସରକାରଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।